ଆନ୍ସର୍ ସିଟ୍ ଦେଖିସାରିଲା ପରେ କମ୍ୟୁନିଟି ପୋଷ୍ଟରେ କେତେ ମାର୍କ ରଖିବା ପାଇଁ ମୁଁ ଗୋଟେ ପୋଲ୍ କରିଥିଲି। ସେଥିରେ ଅଧିକାଂଶ ପିଲା, ମାନେ 60%ରୁ ଅଧିକା ପିଲା, ପାଖାପାଖି 70% ପିଲା, ଯେତିକି ପିଲା ଏକ୍ଜାମ୍ ଦେଇଥିଲେ, ପାଖାପାଖି 70% ପିଲା ସେଥିରେ 55ରୁ 60 ମାର୍କ ରଖିଥିବା ସେମାନେ କହିଛନ୍ତି। କମେଣ୍ଟ ସେକ୍ସନରେ ବି ଜଣାଇଛନ୍ତି ଯେ ଆମର 55ରୁ 60 ମାର୍କ ରହୁଛି, କାହାର 58, କାହାର 60, କାହାର 59, କାହାର 55, ଏମିତି ମାର୍କ ଅଛି। ତ କେତେ ମାର୍କ ରଖିଲେ ଆପଣଙ୍କୁ ଫିଜିକାଲ୍ ପାଇଁ ଡାକିବ? ଯଦି 5 ଗୁଣା ପିଲା ନିଏ, ତ କେତେ ମାର୍କ ରଖିଲେ ଆପଣଙ୍କୁ ଫିଜିକାଲ୍ ପାଇଁ ଡାକିବ? ଦେଖିବା ଟୋଟାଲ୍ କେତେ ମାର୍କ ପାଇଁ ଆପଣ ସିଲେକ୍ସନ୍ ହେଉଛନ୍ତି କି ନାହିଁ। ଆପଣ କମେଣ୍ଟ ସେକ୍ସନରେ, ଆଉ ଯେତେ ପିଲା ବି ରହିଲେ, ଭିଡ଼ିଓ ଦେଖିଲା ପରେ କମେଣ୍ଟ ସେକ୍ସନରେ ପିନ୍ କରନ୍ତୁ ଯେ କେତେ ମାର୍କ ଆପଣ ରଖିଛନ୍ତି ଓ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ତି। ଆଉ ଥରେ ନୂଆ ଆନ୍ସର୍ କି ଆସିଯାଇଛି। ସାଇଟ୍ର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେଇଥିବି, ଆପଣ ସେଠି ଦେଖିପାରିବେ। ଏଥିରେ ସବୁ ସେଟ୍ ପାଇଁ ଆନ୍ସର୍ କି ଆସିଯାଇଛି। ଆପଣ ଯେଉଁ ସେଟ୍ରେ ଏକ୍ଜାମ୍ ଦେଇଥିଲେ, ସେଇ ସେଟ୍ରେ ଆନ୍ସର୍ କି PDFଟାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଯେ ଆପଣ କେତେ ମାର୍କ ରଖିଛନ୍ତି, ଯାହାଦ୍ୱାରା କି ଆଗକୁ ଗୋଟେ କଟଅଫ୍ ଭିଡ଼ିଓ ପାଇଁ, ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଭିଡ଼ିଓ ପାଇଁ ଆନାଲିସିସ୍ କରିହେବ। ଏହାପରେ ମାର୍ଚ୍ଚରେ ଏହାର ଫିଜିକାଲ୍ ହେବ। ମାର୍ଚ୍ଚ ମାସ ଠାରୁ ଫିଜିକାଲ୍ ହେବ ଓ ଏପ୍ରିଲ ମାସରେ ଏହାର ପୁରା ସବୁ ପ୍ରୋସିଡ଼ିଓର, ଓଡ଼ିଶା ପୋଲିସର ସବୁ ପ୍ରୋସେସ୍, ଯେମିତିକି ଫିଜିକାଲ୍ ପରେ ମେଡ଼ିକାଲ୍ ଓ ଡକୁମେଣ୍ଟ ଭେରିଫିକେସନ୍ ଓ ଜଏନିଂ ପ୍ରୋସେସ୍, ଏଥିରେ ସବୁ କମ୍ପ୍ଲିଟ୍ ହେଇଯିବ। ଫେବୃଆରୀ 22 ତାରିଖର ସମ୍ବାଦ ପେପର ଯଦି କଟକ ଏଡ଼ିସନ୍ ଆପଣ ନ୍ୟୁଜ୍ ଦେଖିଥିବେ ଯେ ଆଗକୁ ଓଡ଼ିଶା ପୋଲିସ ବାଟାଲିୟନ୍ ବା ଆଇଆର୍ବିରେ 7000 ପୋଷ୍ଟ ଖାଲି ଅଛି। ଏଥିରେ କିଛି ପୋଷ୍ଟ ଆଗକୁ ଭେକେନ୍ସି ଆସିବାର ଅଛି। ଆଗକୁ ମାସେ 2 ମାସ ଭିତରେ ଏଥିରେ ଆଇଆର୍ବି ବାଟାଲିୟନରେ ଭେକେନ୍ସି କିଛି ଆସିବାର ଅଛି। 7000 ପୋଷ୍ଟ ଖାଲି ଅଛି, କିନ୍ତୁ 7000 ପୋଷ୍ଟ ନ ଆସି ଏଥିରୁ ଅଳ୍ପ କିଛି ପୋଷ୍ଟ ଆସିପାରେ। ଭଲ ଭେକେନ୍ସି ବି ଆପଣମାନେ ଆଶା କରିପାରନ୍ତି ଆସିପାରିବେ। ଏଥିରେ ଯେଉଁ ଆସିଥିଲା, ଏଥିରେ କମ୍ପ୍ଲିଟଲି ମାନେ ପ୍ରୋସେସ୍, ଓଡ଼ିଶା ପୋଲିସ ପ୍ରୋସେସ୍ ପାଇଁ ଏଥିରେ ଲେଖା ହେଇଥିଲା। ଲେଖା ହେଇଛି ଯେ ଖାଲି ପଡ଼ିଥିବା 4790 କନେଷ୍ଟବଳ ପାଇଁ ଯେଉଁ ପ୍ରୋସେସଟି ଆରମ୍ଭ ହେଇଛି, ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, 2023 ଏପ୍ରିଲ ସୁଦ୍ଧା ଏଇଟା କମ୍ପ୍ଲିଟ୍ କରାହେବ। 2023 ଏପ୍ରିଲ ସୁଦ୍ଧା କମ୍ପ୍ଲିଟ୍ କରାଯିବ। ତ ମାର୍ଚ୍ଚ, ଏପ୍ରିଲ ଆଉ 2 ମାସ ଭିତରେ ଓଡ଼ିଶା ପୋଲିସର ଯେଉଁ ତିନିଟି ପ୍ରୋସେସ୍ ରହିଲା, ଫିଜିକାଲ୍ ରହିଲା, ମେଡ଼ିକାଲ ଓ ଡକୁମେଣ୍ଟ ଭେରିଫିକେସନ୍, ଏ ତିନିଟି ପ୍ରୋସେସ୍ ମାର୍ଚ୍ଚ ଆଉ ଏପ୍ରିଲ ଭିତରେ କମ୍ପ୍ଲିଟ୍ ହେଇଯିବ। ତେଣୁ ମାର୍ଚ୍ଚ ମାସରେ ଆପଣଙ୍କୁ ଫିଜିକାଲଟି କରାଯିବ। ମାର୍ଚ୍ଚ ମାସରେ ଫିଜିକାଲ୍ କରାଯିବ, ଏପ୍ରିଲ ସୁଦ୍ଧା ପୁରା ଜଏନିଂ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଥିପାଇଁ ଆପଣ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ବି 55ରୁ 60 ମାର୍କ ରଖିଛନ୍ତି, ସେମାନେ ବି ଫିଜିକାଲ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଆପଣ କେତେ ମାର୍କ ରଖିଛନ୍ତି ଓ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତାପରେ ଗୋଟେ କଟଅଫ୍ ଭିଡ଼ିଓ ଆମେ ବନେଇ ପାରିବା, ଯାହାଦ୍ୱାରା ଆଗକୁ ଫିଜିକାଲ୍ ପାଇଁ କିଛି ପିଲାମାନେ ଭଲସେ ପ୍ରିପେୟାର ହେଇପାରିବେ ଯେ କେତେ ମାର୍କ ରଖିଲେ କ'ଣ ଫିଜିକାଲ୍ ପାଇଁ ଆମେ କ୍ୱାଲିଫାଏ କରିପାରିବା, କ'ଣ ନାହିଁ, ଏମିତି ଜାଣିବା। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା ଓଡ଼ିଶା ପୋଲିସରେ 4790 ପୋଷ୍ଟ ପାଇଁ, ଯେଉଁ ଓଡ଼ିଶା ପୋଲିସ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା, ସେଥିରେ ନୋଟିଫିକେସନରେ ପୁରା କ୍ଲିଅରଲି ସେମାନେ ମେନସନ୍ କରିଥିଲେ ଯେ ଯେତିକି ପୋଷ୍ଟ ଅଛି ସେଥିରେ 5 ଗୁଣା ପିଲା ନିଆଯିବ। ଯଦି 4790 ପୋଷ୍ଟ ପାଇଁ ଏଥିରେ 5 ଗୁଣା ପୋଷ୍ଟ ଏମାନେ ନେବେ। ପାଖାପାଖି 4800 ପୋଷ୍ଟ ଯଦି 5 ଗୁଣା ଆମେ କରିବା, ତ 20,000, 24,000 ପିଲା ଆରାମସେ ସିଲେକ୍ଟ ହେବେ। ତ ଅଲ୍ ଓଡ଼ିଶାରେ ଟୋଟାଲ୍ 24,000 ପିଲା ଫିଜିକାଲ୍ ପାଇଁ ସେମାନଙ୍କୁ ଡକାଯିବ। ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣ କେତେ ମାର୍କ ରଖିଛନ୍ତି ଓ ଫିଜିକାଲ୍ ପାଇଁ କ'ଣ କେମିତି କଟଅଫ୍ ଯିବ। ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓରେ ଆମେ କଟଅଫ୍ ଆନାଲିସିସ୍ ଭିଡ଼ିଓ ଗୋଟେ ଆଗାମୀ ଭିଡ଼ିଓ ବା ନେକ୍ସଟ ଭିଡ଼ିଓରେ ଆମେ ସେଥିପାଇଁ ଛାଡ଼ିପାରିବା। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ନିହାତି ଆପଣ କେତେ ମାର୍କ ରଖିଛନ୍ତି ଓଡ଼ିଶା ପୋଲିସରେ।